ପୋଲାଣ୍ଡ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 25 ତାରିଖ ଅର୍ଥାତ୍ ଶୁକ୍ରବାର ଏହି ହାଇ ପ୍ରୋଫାଇଲ୍ ଭିଜିଟ୍ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଏକ ନାଟୋ ସଦସ୍ୟ ରାଷ୍ଟ୍ରକୁ ବାଇଡେନଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ପୋଲାଣ୍ଡ ଗସ୍ତ କାଳରେ ବାଇଡେନ୍ ପୋଲାଣ୍ଡ ରାଷ୍ଟ୍ରପତି ଆନ୍ଦ୍ରେଜ ଡୁଡାଙ୍କୁ ସାକ୍ଷାତ କରିବେ। ତେଣେ ଆସନ୍ତା 24 ତାରିଖରେ ବ୍ରସେଲ୍ସରେ ହେବାକୁ ଥିବା ନାଟୋ ସମ୍ମିଳନୀ ଏବଂ ୟୁରୋପିଆନ୍ କାଉନସିଲ୍ ବୈଠକରେ ବାଇଡେନ୍ ଯୋଗଦେବେ। ସେପଟେ ଯୁଦ୍ଧ ବନ୍ଦ କରିବା ଲାଗି ତୁର୍କୀର ଜୋରସୋର ଉଦ୍ୟମ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ଶାନ୍ତି ଆଲୋଚନା ଲାଗି ଉଦ୍ୟମ କରିଛି ତୁର୍କୀ। ଯୁଦ୍ଧ ବନ୍ଦ କରିବା ଲାଗି କଥାବାର୍ତ୍ତା ହିଁ ଏକମାତ୍ର ବିକଳ୍ପ। ଯଦି ବିବାଦ ଦୂର ନ ହୁଏ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିବ ବୋଲି ଚେତାବନୀ ଦେଇଛନ୍ତି ଜେଲେନ୍ସ୍କି। ତୁର୍କୀ ବୈଦେଶିକ ମନ୍ତ୍ରୀ ମେଭଲଟ କାଭୁସୋଗୁ କହିଛନ୍ତି, ବିଭିନ୍ନ ମୌଳିକ ପ୍ରସଙ୍ଗ ଉପରେ ଦୁଇ ପକ୍ଷ ସହମତିକୁ ଆସିଛନ୍ତି। ଜେଲେନ୍ସ୍କି କିନ୍ତୁ ଜର୍ମାନୀର ପକ୍ଷ ଛାଡ଼ିବାକୁ ନାରାଜ। ସେ କହିଛନ୍ତି, ୟୁକ୍ରେନ୍ର ନିରାପତ୍ତା ନେଇ ତୁର୍କୀ, ଜର୍ମାନୀ ଓ ନିରାପତ୍ତା ପରିଷଦର ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଗ୍ୟାରେଣ୍ଟର ପଡ଼ିଲେ ହିଁ ସେ ସମାଧାନକୁ ଓହ୍ଲାଇବେ। ମସ୍କୋ ବି ନିଜ ମୁଖ୍ୟ ଦାବିରେ ଅଟଳ ରହିଛି, ତାହା ହେଲା ୟୁକ୍ରେନ୍ ନାଟୋରେ ନ ମିଶି ଏକ ନିରପେକ୍ଷ ରାଷ୍ଟ୍ର ଭାବେ ରହୁ। ଯଦି ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରୁହନ୍ତି, ତେବେ ଯୁଦ୍ଧର ଗତି ଅଧିକ ବିପଜ୍ଜନକ ହେବା ଆଶଙ୍କା ପ୍ରକାଶ ପାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ୟା ଭିତରେ ଆମେ ଦେଖୁଛୁ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ହେଉଛି, ନା ୟୁକ୍ରେନ୍ ମୁଣ୍ଡ ନୁଆଉଛି ନା ରୁଷ ତା ଜିଦ୍ରେ ଅଟଳ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ୟା ଭିତରେ ଯେତେବେଳେ 25 ତାରିଖରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସୁଛନ୍ତି ପୋଲାଣ୍ଡକୁ ଆଲୋଚନା କରିବା ପାଇଁ, ଇଏ ଗୋଟେ ଆଶାର କିରଣ ଦେଖାଯାଉଛି କି ଆପଣଙ୍କୁ? କିଛି ସମାଧାନ ହେଇପାରେ?
ନିଶ୍ଚିତ ଭାବରେ ଆଶାର କିରଣ ତ ଆମେ ଦେଖିବାକୁ ପଡିବ ଆଉ ଦେଖାଯାଉଛି ମଧ୍ୟ। କିନ୍ତୁ ବାଇଡେନଙ୍କର କଣ ମେସେଜ ରହିବ, ପୋଲାଣ୍ଡକୁ କଣ ରହିବ, ୟୁକ୍ରେନକୁ କଣ ରହିବ, ପୁଟିନକୁ କଣ ରହିବ, ତାହା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଗୋଟିଏ କଥା ରହିବ ଯେ ଯୁଦ୍ଧ ବନ୍ଦ କରାଯାଉ। କିନ୍ତୁ ଯୁଦ୍ଧ ବନ୍ଦ କରା ନଯିବାର ଯୋଉ କାରଣ, ପୁଟିନଙ୍କର ଯୋଉ ଡିମାଣ୍ଡ ଅଛି, ତାକୁ କେତେ ପ୍ରତିଶତ ଭାବରେ ମିଟ୍ କରାଯାଉଛି ବା ତାକୁ ତାଙ୍କ ପୂରଣ ହଉଛି ଦାବି, ତା ଉପରେ ନିର୍ଭର କରିବ। କାରଣ ପୁଟିନ ଯୋଉଭଳି ରକ୍ତମୁଖା ଅଛନ୍ତି ଆଉ ଯୋଉଭଳି ତାଙ୍କର ଟ୍ୟାଙ୍କ ଏପର୍ଯ୍ୟନ୍ତ ଅଟକି ନାହିଁ, ବହୁ ପ୍ରକାର ରାଜନୈତିକ, କୂଟନୈତିକ, ଅର୍ଥନୈତିକ ଚାପ ସତ୍ତ୍ୱେ ମଧ୍ୟ ପୁଟିନ ଯୁଦ୍ଧ ଚଲେଇ ରଖିଛନ୍ତି। ତେଣୁ ଏ ପରିସ୍ଥିତିରେ ଆମର ଦେଖିବା ବାକି ଅଛି କିଭଳି ଭାବରେ ବାଇଡେନଙ୍କ ଗସ୍ତ କଣ ପଜିଟିଭ ଆଣିବ। କିନ୍ତୁ ଆଶା ବହୁତ କମ ଯେ ପଜିଟିଭ କିଛି ଆଣିବ। ଯୁଦ୍ଧ ଯେପର୍ଯ୍ୟନ୍ତ ରଷିଆକୁ, ଦୁଇଟା କଥା, ଆଇଦର ରଷିଆକୁ ଯୁଦ୍ଧରେ ହରାଯାଉ, ଯାହାକି ୟୁକ୍ରେନ କେବଳ ସମ୍ଭବ ନୁହେଁ କରିବା ୟୁକ୍ରେନ ଦ୍ଵାରା, ଦ୍ୱିତୀୟ କିମ୍ବା ୟୁକ୍ରେନ ରଷିଆର ସର୍ତ୍ତ ମାନି ନେଉ। କାରଣ ଦୁଇଟି କଥା ଯଦି ସମ୍ଭବ ନୁହେଁ, ତାହେଲେ ରଷିଆ କଣ୍ଟିନ୍ୟୁ କରିବ ଏବଂ ଲକ୍ଷାଧିକ ଲୋକ ମୃତାହତ ହେବେ ଏବଂ କୋଟି କୋଟି ଲୋକ ମଧ୍ୟ ଦେଶଚ୍ୟୁତ ହେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ନିଜର ମତାମତ ରଖୁଥିଲେ।